PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ଆପଣ ତ ପ୍ରିଭିୟସ୍ କ୍ଲାସ୍ ମୁଁ କରିଥିଲି, ଆପଣ ଦେଖିପାରିବେ କେମିତି ଟେବୁଲ୍ ମୁଁ ଇନସର୍ଟ କରିଥିଲି। ଆଜି ଦେଖିବେ ଆପଣଙ୍କର chart, pie chart, bar graph ଏସବୁ ଜିନିଷ ଆପଣ କେମିତି ଇନସର୍ଟ କରିବେ। ତ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଏଇ କ୍ଲାସ୍ କରେଇବି। ଏଇ କ୍ଲାସ୍ ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି, ୱାର୍ଡ଼ର ଏଇଟା ହେଉଛି ଶେଷ କ୍ଲାସ୍ MS officer. ବଢ଼ିଆ ବଢ଼ିଆ ମୁଁ ଟପିକ୍ କରିଛି ପ୍ରିଭିୟସ୍ କ୍ଲାସ୍ରେ, ଆପଣ ଯାଇକି ଦେଖିପାରିବେ। ତ ଆପଣ କେମିତି ବାର ଗ୍ରାଫ୍ ଆପଣ କରିବେ, ପାଇ ଚାର୍ଟ କରିବେ କେମିତି ଆମେ ଦେଖିବା। ତ ଦେଖନ୍ତୁ, ଗୋଟେ ଆପଣଙ୍କୁ ଟେବୁଲ୍ ଦେଇଥିବେ ଏକ୍ଜାମିନେସନ୍, ଯେକୌଣସି ଏକ୍ଜାମିନେସନ୍ ଆପଣଙ୍କୁ ଗୋଟେ ଏମିତି ଟେବୁଲ୍ ଦେଇଥିବେ, ତାକୁ ଆପଣ କନଭର୍ଟ କରିବେ ପାଇ ଚାର୍ଟରେ ଅଥବା ଆପଣଙ୍କର ଏଇ ଟାଇପ୍ରେ ଦେଖିପାରୁଥିବେ ବାର ଗ୍ରାଫ୍ରେ। ତ କେମିତି କନଭର୍ଟ କରିବେ ଦେଖନ୍ତୁ, ଆପଣ ଏଇଠୁ ଦେଖିପାରୁଥିବେ ଗୋଟେ ଆପଣଙ୍କର ଟେବୁଲ୍ ଦେଇଛି। ତ ଆପଣଙ୍କୁ ଏଇଟା ପେପର ହିଁ ମିଳିଥିବ, ଆପଣ ଅଦରୱାଇଜ୍ ଆପଣଙ୍କର କମ୍ପ୍ୟୁଟର ବି ଆସିଥିବ, କିନ୍ତୁ ଆପଣଙ୍କର ଏଇଟା ହେଉଛି ଇମେଜ୍ ଫାଇଲ୍ଟା, ତ ଏଇଟା ଟେବୁଲ୍ ବି ନୁହଁ। ତ ଆପଣ କେମିତି କନଭର୍ଟ କରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆପଣ ଏମିତି ଟାଇପ୍ର ଗୋଟେ ଚାର୍ଟ କେମିତି ଓପେନ୍ କରିବା। ତ ଦେଖନ୍ତୁ, ମୁଁ ଏଇଟା ଡିଲିଟ୍ କରିଦେଉଛି, ଏଠି ଆମେ ଗୋଟେ ଚାର୍ଟ ଓପେନ୍ କରିବା। ଓକେ, ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି MS office ward. ତ ଏଠି ଆପଣ କ'ଣ କରିବେ, ଇନସର୍ଟକୁ ଯିବେ। ଇନସର୍ଟକୁ ଗଲେ ଆପଣ କ'ଣ କରିବେ, କହିବେ ଏଠି ଗୋଟେ ଚାର୍ଟ ବୋଲି ଲେଖା ହେଇଛି, ଚାର୍ଟ ବୋଲି କ୍ଲିକ୍ କରିବେ। ଏଠି ଆପଣଙ୍କ ଯେଉଁ ବି ଡିଜାଇନରେ ଆପଣ ଚାର୍ଟ ଏଠି ଅପଲୋଡ଼ କରିପାରିବେ, ମାନେ ଆପଣ କରିପାରିବେ। ତ ଆପଣ କଲମ କରିପାରିବେ, ଅର୍ ଆମେ କରିବା ବାର ଗ୍ରାଫ୍ କରିବା। ତ ବାର ଗ୍ରାଫ୍ ଏମିତି ଅଛି, ଆପଣଙ୍କର କଲମ ଗ୍ରାଫ୍ ଏମିତି ଅଛି। ତ ଆମେ କ'ଣ କରିବା, ବାର ଗ୍ରାଫ୍ ଯାହା କଲମ ଗ୍ରାଫ୍ ସେମ୍ ଟୁ ସେମ୍, ଖାଲି ଭର୍ଟିକାଲି ରହେ, ଏଇଟା ପୋର୍ଟ୍ରେଟ୍ରେ ରହେ। ତାପରେ ଆମେ କ'ଣ କରିବା, ପାଇ ଚାର୍ଟ ବି ଏଠି କରିବା। ତ ଫାଷ୍ଟ ଆମେ କରିବା ଗୋଟେ କଲମ ଚାର୍ଟ କରିବା। ତ ଏଠି ଆମର ଗୋଟେ କଲମ ଚାର୍ଟ ଅଛି, ଏଠି କ୍ଲିକ୍ କରିବା ଜଷ୍ଟ, ଦେନ୍ ଓକେ କରିଦେବା। ଦେଖନ୍ତୁ, ଆମେ କଲମ ଚାର୍ଟ ଓକେ କଲା ପରେ ଆପଣ ଦେଖନ୍ତୁ ଗୋଟେ ଟେବୁଲ୍ ଏଠି ଆସିଲା, ଗୋଟେ ମାଇକ୍ରୋସଫ୍ଟ ଗୋଟେ ଏକ୍ସେଲର ଆପଣଙ୍କ ଟାଇପ୍ର ଗୋଟେ ଆସିଲା ଏବଂ ଆପଣଙ୍କର ଏଠି ଗୋଟେ ଡାଟା ଆସିଲା। ଦେଖନ୍ତୁ, ଏଠି ଗୋଟେ ଡାଟା ଏଠି ପୁଟଅପ୍ କରାଯାଇଛି। ତ ଏଠି ଗୋଟେ ଦେଖିଥିବେ, ଏଠି ଗୋଟେ ଆପଣଙ୍କର ଏମିତି ଜିନିଷ ଆସିଲା। ତ ଏଠି କ'ଣ କରିବେ, ଆପଣଙ୍କର ଗୋଟେ ଏଇ ଯେଉଁ ଟେବୁଲଟା ଆପଣ କୋଶ୍ଚିନ୍ ଦେଇଥିବ, ଏଇ ଟେବୁଲର କୋଶ୍ଚିନ୍ ଦେଇଥିବ, ଏଇ ଟେବୁଲର କୋଶ୍ଚିନ୍କୁ ଆପଣ କ'ଣ କରିବା, ଏଇ ଯେଉଁ ଟେବୁଲ ଅଟୋମେଟିକାଲି ଆସିଯିବ। ଦେଖନ୍ତୁ, ଏଇଟା ଆପଣ ଡିଲିଟ୍ କରିଲେ ବି ଦେଖନ୍ତୁ ଆପଣଙ୍କର ଏଠି ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କ ଦେଖନ୍ତୁ ଏଠି ଜିନିଷ ପଳେଇ ଆସିଲା। ତ ଆପଣ ଏମିତି ଟେବୁଲ ବି କନଭର୍ଟ କରିପାରିବେ। ଏଇ ଟେବୁଲଟା ଆପଣଙ୍କର ଯଦି ଆପଣଙ୍କର ସେ ଟେବୁଲଟା ନ ଆସିଲା, ଆପଣ କ'ଣ କରିବେ, ଜଷ୍ଟ ଏପଟେ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କରିବେ ଟେବୁଲ ଉପରେ, ଚାର୍ଟ ଉପରେ, ଆପଣଙ୍କର ଏ ଯେଉଁ ବାର ଗ୍ରାଫ୍ ଉପରେ କି ଲାଇନ୍ ଗ୍ରାଫ୍ ଉପରେ। ତାପରେ ଆପଣ ଦେଖନ୍ତୁ ଏଠି ଗୋଟେ ବକ୍ସ ଅଛି, ଦେଖନ୍ତୁ ସିଲେକ୍ଟ ଡାଟା ଅଛି, ଏଡ଼ିଟ୍ ଡାଟା ଅଛି। ଆମେ କ'ଣ କରିବେ, ଏଡ଼ିଟ୍ ଡାଟା କରିବା। ଆମେ ଏଡ଼ିଟ୍ କରିକି ସେ ଟେବୁଲର ଡାଟାଟା ଆମେ ଏଠି ପୁଟଅପ୍ କରିବା, ଯାହା ଆପଣଙ୍କର କୋଶ୍ଚିନ୍ ଦେଇଛି। ଏଠି ଦେଖିପାରୁଥିବେ ଗୋଟେ ଏକ୍ସେଲ୍ ଟାଇପ୍ର ଗୋଟେ ଡାଟା ପଳେଇ ଆସିଲା। ତ ଆମେ ଜଷ୍ଟ ଏସବୁ ଜିନିଷ ଚେଞ୍ଜ କରିବା, ଯେଉଁଟା ଦରକାର ନାହିଁ କାଟିଦେବା, ଯେଉଁଟା ଦରକାର ଏଠି ଚେଞ୍ଜ କରିବା। କଣ୍ଟ୍ରି ଅଛି, କାର୍ବନ ଡାଇଅକ୍ସାଇଡ୍ ଏମିସନ୍ସ ଅଛି। ଦେଖନ୍ତୁ ଏଠି ଆମେ କ'ଣ କରିବା, ସରି, ଆପଣଙ୍କ ଦେଖନ୍ତୁ ଏଠି କ'ଣ ଲେଖିବା, ଗୋଟେ ହେଡ଼ିଂ ଲେଖିବା country. Okay, COUNTRY, country ଲେଖିଲେ। ତାପରେ ଆମେ କ'ଣ କରୁଛି, CO2 emission. Show ଗୋଟେ ଟେବୁଲ ଡାଟା ଅଛି, ଏଠି ଦେଖିପାରୁଥିବେ ଓନ୍ଲି ସିଙ୍ଗଲ ଡାଟା ଅଛି, ସିଙ୍ଗଲ ନେମ୍ ଅଛି, ସିଙ୍ଗଲ ଡାଟା ଅଛି। ଯଦି ଡବଲ ଡାଟା ଥିବ ଆପଣ ଏମିତି ଡବଲ ଡାଟା ବି ଏଠି ପକାଇ ପାରିବେ। ଏଠି ଦେଖନ୍ତୁ ତିନି ପ୍ରକାର ଡାଟା ଅଛି। ତ ଆପଣ ମୁଁ ସିଙ୍ଗଲ ଡାଟା ପକାଇଦେବି, ତ ଆପଣ double data as usual same as usual ରହିବ। ତ ଆପଣ ଯେମିତି ଡାଟା ପକାଇବେ ସେମିତି ଆପଣଙ୍କର ବାଇଗ୍ରାଫ, ପାରଗ୍ରାଫ, ଆପଣ ଯେଉଁ ବାର ଗ୍ରାଫ ଏବଂ ଆପଣଙ୍କର ପାଇ ଚାର୍ଟ ଆପଣଙ୍କ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଆପଣଙ୍କୁ ଏଇଟାକୁ ଆପଣ ଚେଞ୍ଜେସ୍ କିଛି କରିବା ଆବଶ୍ୟକ ନୁହେଁ। ଏଠିକି ଆପଣ ଧରବି, ଏଠିକି ଧରିକି ଆପଣଙ୍କ ଭିଡ଼ିବା ଆବଶ୍ୟକ ନୁହଁ। ଏଠି ଆପଣ ଟେବୁଲ୍ ଚେଞ୍ଜେସ୍ କରିଦେବେ, ଅଟୋମେଟିକାଲି ସେ ବାର ଗ୍ରାଫ ଚେଞ୍ଜେସ୍ ହେଇଯିବ। ଆପଣ କଣ୍ଟ୍ରି ଲେଖିଦେଲେ, ଯେଉଁ ହେଡ଼ିଂ ଥିଲା ଆପଣଙ୍କର କଣ୍ଟ୍ରି ଆଣ୍ଡ କାର୍ବନ ଏମିସନ୍ସ ଲେଖିଦେବେ। ଏଠି ବି ଆପଣଙ୍କର କାର୍ବନ ଏମିସନ୍ସ ଲେଖିଦେବେ, ଡବଲ କ୍ଲିକ୍ କରିବେ, କାର୍ବନ CO2 ଯେ ଏଜ୍ ୟୁଜୁଆଲ୍ ଯେମିତି ଲେଖା ହେଇଛି ସେମିତି ଆପଣଙ୍କର ଲେଖିଦେବେ, CO2 emissions, EMISSIONS, okay, ଏମିତି ଲେଖିଦେବେ। ଜଷ୍ଟ ଆପଣ ଏଇଟା ଧରିକି ଭିଡ଼ି ଦେବେ, ଆପଣଙ୍କର ବଡ଼ ହେଇଯିବ। ଆଉ ସବୁ ଡାଟା ଆପଣଙ୍କ ଦରକାର ନାହିଁ, ଆପଣ ଏଠି ଡିଲିଟ୍ କରିଦେବେ। ଏଠି ରାଇଟ୍ କ୍ଲିକ୍ କରିବେ, ଏଠି ରାଇଟ୍ କ୍ଲିକ୍ ଆପଣ କରିବେ, ଡିଲିଟ୍ କରିଦେବେ, ଡିଲିଟ୍ ଆପଣଙ୍କର କଲମ କରିଦେବେ। ନଚେତ୍ ଆପଣଙ୍କର ସେମିତି ନ କରିକି ଆପଣ ଜଷ୍ଟ ଡିଲିଟ୍ ଆପଣଙ୍କର କିବୋର୍ଡ଼ରେ ଥିବ, ଡିଲିଟ୍ରେ ଆପଣଙ୍କର ପ୍ରେସ୍ କରିଦେବେ। ଜଷ୍ଟ ଆପଣ ଏଠି ବି କ୍ଲିକ୍ କରିବେ, ଆପଣ ଡିଲିଟ୍ରେ କ୍ଲିକ୍ କରିବେ, ଆପଣଙ୍କର ଡିଲିଟ୍ରେ ହେଇଗଲା। ତ ଏଠି ଡାଟା ସବୁ ଡିଲିଟ୍ ହେଇଗଲା, ତ ଆପଣଙ୍କ ଡାଟା ପଡ଼ିବ ନାହିଁ। ତ ଏଠି ଡିଲିଟ୍ କଲା ପରେ ଦେଖନ୍ତୁ ଆପଣଙ୍କର କେମିତି ସିଙ୍ଗଲ ଲାଇନରରେ ଆପଣଙ୍କର ରହିଯାଇଛି। ଯେଉଁ ତିନିଟା ପ୍ରକାର କଲର୍ ଥିଲା, ତିନିଟା ଡାଟା ଥିଲା, ଏଠି ଆପଣଙ୍କର ସିଙ୍ଗଲ ଲାଇନରେ ଡାଟା ହେଇଯାଇଛି। ତ ଆମେ କ'ଣ କରିବା, ଏଇ ଡାଟାଟା ଆମର ପୁଟଅପ୍ କରିବା। ଏଇ ଟେବୁଲ୍ ଆପଣଙ୍କର କୋଶ୍ଚିନ୍ ଆସିଥିବ, ତ ଆପଣଙ୍କର ପୁଟଅପ୍ କରିବା। ତ ଆପଣଙ୍କର ଚାଇନା ଲେଖିବା, ତା ତଳକୁ ଆପଣଙ୍କର କ'ଣ ଅଛି, USA, ଯାହା ବି ଆପଣଙ୍କ ଡାଟା ଅଛି ଏଠି ଏଇ ଡାଟାଟା ମୁଁ ଏଠି ପକେଇବି ଟେବୁଲରେ। କାରଣ ଏଇଟାକୁ ନେଇ ଆପଣ ଗୋଟେ ଏଇ ଯେଉଁ ଡାଟାଟା ଅଛି, ଟେବୁଲ୍ ଡାଟାଟା ଅଛି, ତାକୁ ନେଇ ଆମେ ଗୋଟେ ପାଇଚାର୍ଟ ଅର୍ ବାର ଗ୍ରାଫ୍ ତିଆରି କରିବା। USA ପକେଇଲେ ଆପଣଙ୍କର ତାପରେ ନେକ୍ସଟ କ'ଣ ଅଛି, ରୁଷିଆ, ତାପରେ ନେକ୍ସଟ କ'ଣ ଅଛି, ଇଣ୍ଡିଆ, ତାପରେ ନେକ୍ସଟ କ'ଣ ଅଛି, ଜାପାନ, ତାପରେ ନେକ୍ସଟ ଅଛି ଜର୍ମାନୀ, ଆମେ ଏତିକି ଡାଟା ନେଇ କରିବା, ଏତିକି ଦେଶକୁ ନେଇ କରିବା। ଆପଣ ଏଇ ତିନିଟା ବି ମୁଁ କହୁନି, ଆପଣଙ୍କର ସେମ୍ ଏଜ୍ ୟୁଜୁଆଲ୍ ରହିବ। ଯେମିତି ଆପଣ ଏଠି କରିବେ, ସେଠି ଆପଣଙ୍କର ସେମ୍ ଏଜ୍ ୟୁଜୁଆଲ୍ ରହିବ। ତ ଆପଣଙ୍କର କାର୍ବନ ଏମିସନ୍ ଏଠି କ'ଣ ଅଛି? ଡାଟା ଅଛି 87515, 8715, ସେମ୍ ପକାଇବେ, ଟାଇପ୍ କରିବେ। 5491 ଟାଇପ୍ କରିବେ, 1788 ଟାଇପ୍ କରିବେ, 1726 କରିବେ, ତାପରେ 1181 କରିବେ। ଜର୍ମାନୀର କ'ଣ ଅଛି? 748। ଓକେ, ଏମିତି ସେମ୍ ଜିନିଷ ଆପଣଙ୍କର ଏଇ ଇରାନରେ ପକାଇ ପାରିବେ, ଏଠି ସାଉଥ କୋରିଆରେ ପକାଇ ପାରିବେ, କାନାଡ଼ାର ଅଛି, ଯାହା ବି ଏକ୍ସଟ୍ରା ଡାଟା ପକାଇ ପାରିବେ। ମୁଁ ଏଠି ପକାଉନି, ଆପଣଙ୍କୁ ଜଷ୍ଟ ବୁଝିବା ପାଇଁ କହୁଛି। ମୁଁ ସିଙ୍ଗଲ ଟେବୁଲ୍ କରିବି, ତାପରେ ଡବଲ୍ ଟେବୁଲ୍ ଆପଣଙ୍କୁ ବୁଝେଇଦେବି ବି। କିଛି ପ୍ରୋବ୍ଲେମ୍ ନିଅନ୍ତୁନି, ଆପଣ ଡରନ୍ତୁନି। ମୁଁ ବି ଆପଣଙ୍କୁ ଇଜିଲି ସବୁ ଜିନିଷ ବୁଝେଇଦେବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଯେମିତି ହେଲେ ଆପଣଙ୍କର କ୍ଲାସ୍ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କୁ କେହି ବି ଆପଣଙ୍କୁ କହିବେନି, ଓଡ଼ିଆରେ ବୁଝେଇବେନି ବି ନାହିଁ। ତ ଦେଖନ୍ତୁ, ମୁଁ ଏଠି ପୁଟଅପ୍ କରିଦେଲି। ଜଷ୍ଟ ଆପଣଙ୍କର କ'ଣ କରିବେ? କଣ୍ଟ୍ରୋଲ ଏସ୍ ଆପଣଙ୍କର ପ୍ରେସ୍ କରିବେ, ନହେଲେ ଆପଣଙ୍କର ଜଷ୍ଟ ଆପଣଙ୍କର ଏଠି ଯଦି କଣ୍ଟ୍ରୋଲ ଏସ୍ ନଥିବ, ଏଠି ଆପଣଙ୍କର ସେଭ୍ ବଟନ୍ ଥିବ, ଆପଣ ସେଭ୍ କରିଦେବେ। କିନ୍ତୁ ଏଇଟା ଅଟୋମେଟିକ୍ ସେଭ୍ ହେଇଯାଏ। ଦେଖନ୍ତୁ, ଆମେ ଏଠି ଟେବୁଲରେ ପୁଟଅପ୍ କରିଦେଲେ, ଏଠି ଦେଖିପାରୁଥିବେ, ଟେବୁଲରେ ଆପଣ ପୁଟଅପ୍ କରିଦେଲେ, ତଳକୁ ଯିବେ, ଆପଣ ଦେଖନ୍ତୁ ଅଟୋମେଟିକାଲି ସେ ଚାର୍ଟରେ ସବୁ ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ, ଏଠି ଦେଖିପାରୁଥିବେ ସମସ୍ତେ ସ୍କ୍ରିନ୍ରେ, ଚାଇନା ହେଇଯାଇଛି, ୟୁଏସ୍ଏ ହେଇଯାଇଛି, ରୁଷିଆ ହେଇଯାଇଛି, ଅଟୋମେଟିକାଲି ଚେଞ୍ଜ ହେଇଯିବ। ଆପଣଙ୍କର ଏଠି କିଛି କ୍ଲିୟର ମାନେ ଏଇ ଟେବୁଲକୁ ଆପଣଙ୍କର ଭିଡ଼ା ଭିଡ଼ି ଦରକାର ନାହିଁ କି ଏଠି ଆପଣ କିଛି ପୁଟଅପ୍ ଦରକାର ନାହିଁ। ଏଠି ଆପଣଙ୍କର ଯାହା ପୁଟଅପ୍ କରିବେ ଏଇ ଏକ୍ସେଲ୍ ସିଟ୍ରେ, ଆପଣଙ୍କର ଏଠି ଆପଣଙ୍କର ଅଟୋମେଟିକାଲି ପଡ଼ିଯିବ ଡାଟା। ଦେଖିପାରୁଥିବେ କେମିତି ପଡ଼ିଯାଇଛି। ମୁଁ ଯାହା ଡାଟା ପକେଇ ସେ ଡାଟା ଅନୁସାରେ ସଜେଇ ହେଇକି ଅଛି। ତ ଦେଖନ୍ତୁ, ଆମେ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଦେଖନ୍ତୁ, ଏଠି ଚାଇନା ଡାଟା କ'ଣ ଅଛି? 8715 ଅଛି। ତ ଦେଖନ୍ତୁ, ଏଠି କ'ଣ କରିଛି ଡାଟା, ସେ ଡାଟା ରଖିଛି। ଦେଖନ୍ତୁ, ଚାଇନା ଡାଟା ଦେଖିପାରୁଥିବେ, 8000ରୁ 9000 ଭିତରେ ଅଛି। ତ 8715 ଭିତରେ ସିଏ ରଖିଛି, ଡାଟାକୁ ଟେବୁଲକୁ ନେଇ ରଖିଛି। ଏଠି ଆପଣ ଦେଖୁଥିବେ ୟୁଏସ୍ଏ ଡାଟା କେତେ ଅଛି ନା, ଆପଣଙ୍କର ଏଠି ଦେଖିପାରୁଥିବେ ୟୁଏସ୍ଏ ଡାଟା ଅଛି 5491। ତ ଦେଖନ୍ତୁ, ସେ 5000ରୁ 6000 ଭିତରେ ସେ ମାନେ ବାର ଗ୍ରାଫଟା ରଖିଛି। ତ ଆମେ କ'ଣ କରିବା? ଆପଣଙ୍କ ଲାଇଭ୍ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଆମେ କଲମ ୱାନ୍ରେ ବି ଗୋଟେ ଡାଟା ନେବା। ଆମେ କ'ଣ କରିବା? କାର୍ବନ ଏମିସନ୍ ବଦଳରେ ଆମେ କ'ଣ ନେବା? ମାନେ ଅକ୍ସିଜେନ୍ ଏମିସନ୍ ନେବା। ମନେକର ମୁଁ ଏକ୍ଜାମ୍ପଲ୍ ଟାଇପ୍ର ଆପଣଙ୍କୁ ବୁଝାଉଛି, O2 emission, MEMISSION, ଯାହା ବି ଡାଟା ଦେଇଥିବ, ମୁଁ ଆପଣଙ୍କର ଏକ୍ଜାମ୍ପଲ୍ ଜଷ୍ଟ ବୁଝାଉଛି, ଆପଣ ପକାଇବେ। ଦେଖନ୍ତୁ, ଏବେ ଅକ୍ସିଜେନ୍ ଏମିସନ୍ ପକାଇଲା ମାନେ ଆପଣଙ୍କର ଏଠି ଗୋଟେ ପଳେଇ ଆସିଲା, ମାନେ O2 emission ବୋଲି ଆପଣଙ୍କର ଗୋଟେ ଲିଙ୍କ୍ ପଳେଇ ଆସିଲା। ତ ଆପଣଙ୍କର ଆସିଲା। ତ ଠିକ୍ ଆପଣଙ୍କର କ'ଣ କରିବେ? ଗୋଟେ ଡାଟା ଲେଖିବେ, ପୁଟଅପ୍ କରିବେ ନା ଆପଣଙ୍କର 1251 ଏଣ୍ଟର, ତାପରେ ଆପଣଙ୍କର 1350 ଏଣ୍ଟର, ତାପରେ 1180 ଏଣ୍ଟର। ଦେଖନ୍ତୁ, ଏଠି ମୁଁ ଏଣ୍ଟର କରି କରି ଯାଉଛି, ଏଠି ଗୋଟେ ଗୋଟେ ବାର ଗ୍ରାଫ ଏଠି କ୍ରିଏଟ୍ ହେଇ ହେଇ ଯାଉଛି। ଏଠି ଦେଖିପାରୁଥିବେ ଗୋଟେ ଲାଇନ୍, ଏଠି ଗୋଟେ ଗୋଟେ ବକ୍ସ କ୍ରିଏଟ୍ ହେଇ ଯାଉଛି। ଏଇ ଡାଟାଟା ବୁଝାଉଛି ଆପଣଙ୍କର କ'ଣ? O2 ଏମିସନ୍କୁ। ଏଠି ଆପଣଙ୍କର କିଛି ପୁଟଅପ୍ କରିବା ଦରକାର ନାହିଁ। ଏଠି ଯେଉଁ ଟେବୁଲ୍, ଏ ଯେଉଁ ବାର ଗ୍ରାଫ ଅଛି, ପାଇ ଗ୍ରାଫ, ଏଗେନ୍ ମୁଁ କହୁଛି, ଏଠି ଆପଣ କିଛି ପୁଟଅପ୍ କରିବା ଦରକାର ନାହିଁ। ଯାହା ପୁଟଅପ୍ କରିବେ, ଏଇ ଟେବୁଲରେ ପୁଟଅପ୍ କରିବେ। ମୁଁ ଯାହା ଏମିତି ପୁଟଅପ୍ କରୁଛି ଏବେ। ଏଠି ଦେଖିବେ 1000 ଦେବେ, ଏଠି ଦେଖିବେ 810। ଓକେ, ଦେଖନ୍ତୁ, ମୁଁ ଏଠି ପୁଟଅପ୍ କରିଦେଲି, ଏଠି ଦେଖନ୍ତୁ ଅଟୋମେଟିକ୍ ଏଠି ଆପଣଙ୍କର ପଡ଼ିଗଲା। ଏଠି ଜର୍ମାନୀରେ ପୁଟଅପ୍ କରିନି, ଜର୍ମାନୀରେ ତ ସେଥିପାଇଁ ଦେଖାଉନି। ତ ଏଠି ପକାଇବେ ଆପଣଙ୍କର 980। ଦେଖନ୍ତୁ, ଜର୍ମାନୀରେ ପୁଟଅପ୍ କଲେ ଏଠି ଆପଣଙ୍କର ଲାଇଭ୍ ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଜର୍ମାନୀରେ ବି ଏଠି ପୁଟଅପ୍ ହେଇଗଲା। ଓକେ, ଏଠି ଆପଣଙ୍କର ଏମିତି ଦେବ। ତ ଦୁଇଟା ଡାଟା ପକାଇଲେ, ତିନିଟା ଡାଟା ଆପଣଙ୍କର ପୁଟଅପ୍ କରିବେ। ତ ତିନିଟା ଡାଟା ଆପଣ କରିବେ, ଆପଣଙ୍କର O2 reduction ଲେଖିବେ। ମନେକର O2 ଗୋଟେ ଆପଣଙ୍କର ତିନିଟା ଡାଟା ଯଦି ତିନିଟା ଟେବୁଲ୍ ଦେଇଥିବ, ତିନିଟା ସେକ୍ସନ୍ ଦେଇଥିବ, ଆପଣ O2 reduction ଲେଖିଲେ, ଏଣ୍ଟର ବାଡ଼େଇଲେ। ତାପରେ ଡାଟା ପକାନ୍ତୁ ଆପଣଙ୍କର 7890, ଏଣ୍ଟର କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଗ୍ରାଫରେ ଏପଟେ ଲାଗିଗଲା। ମୁଁ ଜଷ୍ଟ ଏଠି ଗୋଟେ ଡାଟା ପୁଟଅପ୍ କଲି, ଏଠି ଆପଣ ଦେଖନ୍ତୁ ଥାର୍ଡ଼ ନମ୍ବର ଯେଉଁ ବକ୍ସରେ ଅଛି, ଏଠି ଲାଗିଗଲା। ତ ଏମିତି ଆପଣ ପୁଟଅପ୍ କରିବେ। ଜଷ୍ଟ ଆପଣଙ୍କର ଡାଟା ପୁଟଅପ୍ କଲେ, ଏଠି ଡାଟା ପୁଟଅପ୍ କଲେ, ଏଠି ଆପଣଙ୍କର ପଡ଼ିଯିବ ଅଟୋମେଟିକାଲି ଗ୍ରାଫରେ। ଓକେ, ତାପରେ ଆପଣଙ୍କର 5000, ତାପରେ ଦେଖନ୍ତୁ 6060 ପକେଇଦେଲି, ସରି, 6000 ପକେଇବା ଆମେ, ଯାହା ବି ଆପଣଙ୍କ ଯାହା ଦେଇଥିବ ଏକ୍ଜାମିନେସନ୍ରେ। ତାପରେ 4800, ତାପରେ 3600, ତାପରେ 2500। ଓକେ, ଦେଖନ୍ତୁ, ଏବେ ମୁଁ ତିନିଟା ଡାଟା ତିନିଟା ବକ୍ସ ମନେକର ଆପଣଙ୍କର କୋଶ୍ଚିନ୍ ଆସିଥିବ। ତ ତାପରେ ତିନିଟା ଡାଟା ପକେଇଲେ, ଦେଖନ୍ତୁ କାର୍ବନ ଏମିସନ୍ ଅଛି, ଏଠି ଦେଖିପାରୁଥିବେ କାର୍ବନ ଏମିସନ୍ ଅଛି, କଣ୍ଟ୍ରି ଅଛି, country, carbon emission 2, carbon emission, ଆପଣ ଅକ୍ସିଜେନ୍ ଏମିସନ୍, ଅକ୍ସିଜେନ୍ ରିଡକ୍ସନ୍, ତିନିଟା ଡାଟା ଦେଖନ୍ତୁ, carbon emission, oxygen emission, oxygen reduction ପଳେଇ ଆସିଲା। ଓକେ, ଏଠି ଜିନିଷ ରହିଲା ଆପଣଙ୍କର ତିନିଟା ଆପଣଙ୍କର ବକ୍ସ ହେଇଗଲା। ତିନିଟା ବକ୍ସ ଆପଣଙ୍କର ତିନିଟା ଜିନିଷକୁ ଆପଣଙ୍କର ଏଠି ଦେଖାଉଛି। ଏଇଟା ଆପଣଙ୍କର ଏମିତି ସେମ୍ ଏଜ୍ ୟୁଜୁଆଲ୍ ଆପଣଙ୍କର ରହିବ ବାର ଗ୍ରାଫ୍। ଏଇଟା ହେଉଛି ଲାଇନ୍ ଗ୍ରାଫ୍, ଆପଣଙ୍କର bar graph same to same ରହିବ। ଓକେ, ଆମେ ଦେଖିବା ଏବେ କ'ଣ ଦେଖିବା? ପାଇ ଚାର୍ଟ ଦେଖିବା। ପାଇ ଚାର୍ଟ ବି ସେମ୍ ଏଜ୍ ୟୁଜୁଆଲ୍, ଆଉ କିଛି ନୁହଁ, ପାଇ ଚାର୍ଟ ବି ଏଜ୍ ୟୁଜୁଆଲ୍ ସେମ୍।
ତ ଦେଖନ୍ତୁ, ଆମେ ପାଇ ଚାର୍ଟ ଆପଣ ଦେଖାଇ ଦେଉଛି ମୁଁ। ଏଠି ଡିଲେଟ୍ କରିବେ, ଏଠି ଆପଣଙ୍କର ଡିଲେଟ୍ କରିବେ। ତ ଏଠି ଆପଣଙ୍କ ଡିଲେଟ୍ କରିବେ। ତ ଆମେ ଗୋଟେ ପାଇ ଚାର୍ଟ ଇନସର୍ଟ କରିବା। ଏଇ ଡାଟାକୁ ନେଇ ଆମେ ପାଇ ଚାର୍ଟ ଗୋଟେ ଇନସର୍ଟ କରିବା। ତ ଏଠି ଆମେ ଗୋଟେ ପାଇ ଚାର୍ଟ ଗୋଟେ ଇନସର୍ଟ କରିବା। ପାଇ ଚାର୍ଟ କ'ଣ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଯେଉଁମାନେ ପଢ଼ିଥିବେ। ତ ଏଇଟା ହେଉଛି ଆପଣଙ୍କର ପାଇ ଚାର୍ଟ। ଆପଣଙ୍କର ରାଉଣ୍ଡିଂ ରୁହେ, ରାଉଣ୍ଡିଂରେ ବି ଆପଣଙ୍କର କୋଶ୍ଚିନ୍ ଆସେ। ଗୋଟେ ଇନସର୍ଟ ଏ ପାଇ ଚାର୍ଟ, କିଛି ଡାଟା ଦେଇଦେଇଥିବେ ଆପଣଙ୍କୁ, ଇନସର୍ଟ ଏ ପାଇ ଚାର୍ଟ କହିଥିବେ। ତ ଆପଣ ଓକେ କରିବେ। ତ ଦେଖନ୍ତୁ, ଗୋଟେ ପାଇ ଚାର୍ଟ ଇନସର୍ଟ ହେଇଗଲା, ତା ସହିତ ଗୋଟେ ଟେବୁଲ୍ ଅଟୋମେଟିକାଲି ଆପଣଙ୍କର ଏଠି ପଳେଇ ଆସିଲା। ଯଦି ବା ଟେବୁଲ୍ ନ ଆସିଲା, ଆପଣ ଏଠି ଡରିବାର ନାହିଁ। କ'ଣ କରିବେ? ଏଠି ଏଡ଼ିଟ୍ ଡାଟା ଥିବ, ଜଷ୍ଟ ଆପଣ ଆ ଉପରେ ଡବଲ୍ କ୍ଲିକ୍ କରିବେ, ଏଠି ଗୋଟେ ଏଡ଼ିଟ୍ ଡାଟା ଥିବ। ଏଇଟା ଆପଣ କାଟି ଦିଅନ୍ତୁ। ଏଠି ଗୋଟେ ଏଡ଼ିଟ୍ ଡାଟା ଥିବ, ଏଡ଼ିଟ୍ ଡାଟା ଜଷ୍ଟ କ୍ଲିକ୍ କରିଦେବେ। ତ ଗୋଟେ ଟେବୁଲ୍ ପଳେଇ ଆସିଲା। ସେ ଟେବୁଲ୍କୁ ଆପଣ ପୁଟଅପ୍ କରିବେ। ଏଇ ଡାଟା ଯେଉଁ ଯାହା ଦେଇଥିବ କୋଶ୍ଚିନ୍ରେ, ତାହା ପୁଟଅପ୍ କରିବେ। ଆପଣଙ୍କ ଡେଲି ଲାଇଫ୍ରେ ବି ଏଇ ଜିନିଷ ଦରକାର ହେବ, ଯେଉଁମାନେ କାମ କରୁଥିବେ ବାହାରେ ବି। ତ ଏଠି ଆମେ କ'ଣ କଲେ ଲେଖିବା କଣ୍ଟ୍ରି, ତାପରେ ଆପଣଙ୍କର କ'ଣ ରହିଛି? ଚାଇନା। ଏଠି ମୁଁ ଚାରିଟା ପାଞ୍ଚଟା ଜିନିଷ ନେଇ କରୁଛି ଆପଣଙ୍କର ଜଷ୍ଟ ଦେଖାଇବା ପାଇଁ। ଆପଣଙ୍କର ରହିଲା USA, ତାପରେ ରହିଲା ରୁଷିଆ, ତାପରେ ରହିଲା ଆପଣଙ୍କର ଇଣ୍ଡିଆ। ଆପଣ ଯାହା ବି ପକାଇ ପାରିବେ, ଯାହା ବି ଦେଇଥିବ same to same as usual ରହିବ। କିଛି ଜିନିଷ ନାହିଁ, ବହୁତ ବଡ଼ ପାଠ ବି ନୁହଁ, ଇଜି ପାଠ, କିନ୍ତୁ ପିଲାମାନେ ଜାଣି ପାରୁନାହାନ୍ତି, ଯେଉଁମାନେ ଆୱାର ନଥିବେ, ଯେଉଁମାନେ ଶିଖିନଥିବେ, ଯେଉଁମାନେ କ୍ଲାସ୍ କରିନଥିବେ, ଯେଉଁମାନେ ଫ୍ରେସର୍ ଥିବେ। ତ ଆପଣଙ୍କୁ ବହୁତ ଭଲ ହେବ ଏଇ ଜିନିଷ ଶିଖିବା ପାଇଁ ମୋ କ୍ଲାସେସ୍ରୁ। ତ ଆପଣଙ୍କର ଡାଟା ପୁଟଅପ୍ କରନ୍ତୁ 8751, ତାପରେ ଏଣ୍ଟର କରନ୍ତୁ 5491, ତାପରେ ଏଣ୍ଟର କରନ୍ତୁ 1788, ତାପରେ 1726। ଦେଖନ୍ତୁ, ମୁଁ ଓନ୍ଲି ପାଞ୍ଚଟା ଡାଟାକୁ ନେଇ, ଚାରିଟା କି ପାଞ୍ଚଟା ଡାଟାକୁ ନେଇ କରୁଛି। ଆପଣଙ୍କର ନର୍ମାଲି ଫୁଲ୍ ଡାଟା ଆପଣ ଟାଇପ୍ କରିପାରିବେ, ସେ ଅଟୋମେଟିକାଲି ସଜେଇ ହେଇ ରହିଯିବ। ଦେଖନ୍ତୁ, ଆମେ ସଜେଇ ଦେଲେ ଅଟୋମେଟିକାଲି ଦେଖନ୍ତୁ ପାଇ ଚାର୍ଟର ଭ୍ୟାଲୁ ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, USA ଆପଣଙ୍କର ରହିଛି, ଚାଇନା ରହିଛି। ଚାଇନାର କଲର୍ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ ଚାଇନା କଲର୍। କେମିତି ଜାଣିବେ କେଉଁ ମାନେ କଣ୍ଟ୍ରି କେଉଁଟାର ନା ଆପଣଙ୍କ ଚାଇନାର ବ୍ଲୁ କଲର୍ ଅଛି, ୟୁଏସ୍ଏର ୟେଲୋ, ଟିକେ ୟେଲୋ ରେଡ଼ିସ୍ କଲର୍ ଅଛି, ଆପଣଙ୍କ ରୁଷିଆର ଟିକେ ଆପଣଙ୍କର ବ୍ରାଉନି କଲର୍ ଅଛି ଏବଂ ଆପଣଙ୍କର ଇଣ୍ଡିଆର ଆପଣଙ୍କର ଟିକେ ୟେଲୋ କଲର୍ ଅଛି, ଏଠି ଦେଖିପାରୁଥିବେ। ଏବଂ ଆପଣଙ୍କର ଏ ଯେଉଁ ଡାଟାରେ ଆପଣଙ୍କର ଯେଉଁ ବକ୍ସରେ ଆପଣଙ୍କ କଣ୍ଟ୍ରି ମାନେ ସରି ଆପଣଙ୍କର ଯେଉଁ ଭ୍ୟାଲୁ କେମିତି ଦେଖେଇବ? ଏଠି କ'ଣ ଭ୍ୟାଲୁ ଶୋ କରୁନି, ଖାଲି ଓନ୍ଲି ଗ୍ରାଫ୍ ଶୋ କରିଦେଲା, କିନ୍ତୁ ଭ୍ୟାଲୁ ଶୋ କରୁନି। ଭ୍ୟାଲୁ କେମିତି ଦେଖେଇବ? ତ ଆପଣ ଯେ କେମିତି ଭ୍ୟାଲୁ ଏଠି ଦେଖେଇବ, ତ ଆପଣ ଡବଲ୍ କ୍ଲିକ୍ କରିବେ। ତ ଜଷ୍ଟ ଡବଲ୍ କ୍ଲିକ୍ ନ କରି ଆପଣ ସିଙ୍ଗଲ୍ କ୍ଲିକ୍ ବି କରିପାରିବେ। ଦେଖନ୍ତୁ, ଡବଲ୍ କ୍ଲିକ୍ କରିବେ, ଆପଣଙ୍କର ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଡାଟା ଲେବଲ୍ସ ଅଛି, ଡାଟା ଲେବଲରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ସବୁ ଡାଟା ଭ୍ୟାଲୁ ଦେଖେଇଦେଲା। ମୁଁ ଯାହା ପୁଟଅପ୍ କରିଛି, ଦେଖନ୍ତୁ, ଚାଇନାର ପୁଟଅପ୍ କରିଛି କେତେ ନା 8751, ଏଠି ଦେଖିପାରୁଥିବେ, ଏଠି ଦେଖିଲେ 8751। ଏଠି ଆପଣଙ୍କର ପୁଟଅପ୍ କଲେ ୟୁଏସ୍ଏ ଡାଟା କେତେ 5491, ଏଠି ଦେଖନ୍ତୁ ୟୁଏସ୍ଏ ଡାଟା ହେଉଛି 5491। ତ ଭ୍ୟାଲୁ ଏଠି ଦେଖେଇଦେଲା। ତ ଆପଣ ଇଜିଲି ଦେଖିପାରୁଥିବେ କେମିତି ମୁଁ ଆପଣଙ୍କ ଶିଖିଲେ ଆପଣ ଯେଉଁ ବାର ଗ୍ରାଫ୍ ହଉ, ଲାଇନ୍ ଗ୍ରାଫ୍ ହଉ, ପାଇ ଚାର୍ଟ ହଉ, ତ ଏମିତି ପ୍ରୋସେସ୍ରେ ଆପଣ ଜଷ୍ଟ ମାନେ simple topic, simple trick, simple thing, ତ ଆପଣ ଶିଖିଥିଲେ ହିଁ ଆପଣ କରିପାରିବେ ଏକ୍ଜାମିନେସନ୍ରେ। ତ ବହୁତ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟା। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେମିତି ହେଲେ ସେୟାର ବି ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଏବଂ ୟାର ନେକ୍ସଟ କ୍ଲାସ୍ ଆପଣଙ୍କର ରହିବ, ଏଇଟା ହେଉଛି ଲାଷ୍ଟ କ୍ଲାସ୍ ରହିଲା। ସବୁ ଟପିକ୍ ମୁଁ ଭାବୁଛି କଭର୍ କରିଦେଇଛି। ଯଦି ଆଉ କିଛି ଟପିକ୍ ଥିବ, ଆପଣ କମେଣ୍ଟ କରିପାରିବେ, ମୁଁ ତା ଉପରେ ବି ଆପଣଙ୍କ ପାଇଁ ଲେସନ୍ ଆଣିଦେବି। ତାପରେ ଆମେ ଦେଖିବା ଏକ୍ସେଲରେ ଆପଣ କେମିତି ସବୁ ଡାଟା ପୁଟଅପ୍ କରିବେ। ତ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।